ହ୍ୟାଲୋ ଭିଉଅର୍ସ, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କାଲି ଗୋଟିଏ ଭିଡ଼ିଓ ତିଆରି କରିଥିଲି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ସଫଳତା ନୋଟିସ୍ ଆପଣଙ୍କ ରେଡ଼ି ଅଛି, ଖ୍ରୀଷ୍ଟମାସ ଛୁଟି ପରେ ଆପଣଙ୍କର ଘୋଷଣା କରାଯିବ ବୋଲି। ତେବେ ଦେଖନ୍ତୁ, ଆଜି ଆପଣଙ୍କର ଗୋଟିଏ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ରହିଛି। ଯେଉଁମାନେ ବି ଆପଣଙ୍କର ଜାଣିଥିବେ, ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଥିଲେ, ଯେଉଁ ଆପଣଙ୍କର ନଭେମ୍ବର 16ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦୀର୍ଘ ଦିନ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁଥିରେ କି ଆପଣଙ୍କର 22 ତାରିଖ ଆପଣଙ୍କର ଗୋଟେ ମିଟିଂ ମଧ୍ୟ ଆପଣଙ୍କ ଆରେଞ୍ଜ କରାଯାଇଥିଲା। ଆପଣଙ୍କର ଡେଲିଗେସନ୍ ଟିମ୍ ଯାଇଥିଲେ। ତେବେ ସେଥିରେ ଆପଣଙ୍କର ଆଲୋଚନା ଦେଇକି ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ଦେଖନ୍ତୁ, ଆଜି ଗୋଟିଏ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଛି, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଯେଉଁଟାକି ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ପ୍ରାଥମିକ ଶିକ୍ଷକ ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି। ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ ଆପଣଙ୍କର ଯେଉଁ ରହିଛି, ଏଇଟା ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, କାହା ପାଖକୁ ରହିଛି? School and Mass Education Department, ଯେଉଁଟାକି ଆପଣମାନଙ୍କର ଡିପାର୍ଟମେଣ୍ଟ ରହିଅଛି। ତେବେ ଏଥିରେ କ'ଣ କୁହାହେଉଛି ଦେଖନ୍ତୁ, Representation of State Primary Teachers Ex Cadre ମହାସଂଘ ଓଡ଼ିଶା। ଷ୍ଟେଟ୍ ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁ ରହିଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଏ ନୋଟିସଟି ରହିଛି। ଷ୍ଟେଟ୍ ରାଜ୍ୟର ଏକ୍ସ କ୍ୟାଡର ଯେଉଁ ମହାସଂଘ ରହିଛନ୍ତି, କ'ଣ କୁହାଯାଇଛି? The undersigned is the direct to send herewith a copy of the representation dated nil of State Primary Teachers Ex Cadre ମହାସଂଘ ଓଡ଼ିଶା, ଭୁବନେଶ୍ୱର for necessary action. ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆପଣଙ୍କର ଡାଇରେକ୍ଟ କରିଦିଆହେଇଛି, ଆପଣଙ୍କର କପି ଗୋଟେ ଫରୱାର୍ଡ଼ କରିବା ପାଇଁ କୁହାହେଇଛି। ଯେଉଁ ବି ଆପଣଙ୍କର ଦାବି ରହିଛି ପ୍ରାଥମିକ ଶିକ୍ଷକମାନଙ୍କର, ସେଇଟାକୁ ନେଇକି ଆପଣଙ୍କର ଯେଉଁ ରହିଛି ଗୋଟିଏ କପି ତିଆରି କରିକି ଆପଣଙ୍କର ଭୁବନେଶ୍ୱର ଆପଣଙ୍କ ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫକୁ ଆପଣଙ୍କ ଯେଉଁ ରହିଛି ଗୋଟିଏ ଆପଣଙ୍କର ନେସେସରି ଆକ୍ସନ୍ ନେବା ପାଇଁ ଆପଣଙ୍କର ଯେଉଁ ରହିଛି ଏଠାରେ କୁହାଯାଇଛି। ତେଣୁ ନିଶ୍ଚିତ ଆପଣଙ୍କ ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି ସାଇନ୍ଟି ରହିଛି, ଆପଣ ଦେଖିପାରୁଥିବେ। ତେଣୁ ଏଇଟା ଆପଣଙ୍କର ଗୋଟେ ବହୁତ ବଡ଼ ଯେଉଁ ରହିଛି ଅପଡ଼େଟ୍ ଆପଣଙ୍କର ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ବି ଆପଣଙ୍କ ଦୀର୍ଘ ଦିନର ଆପଣଙ୍କ ଯେଉଁ ଆନ୍ଦୋଳନ ରହିଥିଲା, ଆପଣମାନେ ନଭେମ୍ବର 16 ତାରିଖରୁ ଯେଉଁ ରାଜରାସ୍ତା ଆପଣଙ୍କର ଯେଉଁ ପିଏମ୍ଜି, ଲୋୟର ପିଏମ୍ଜିରେ 16ରୁ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରାଇକ୍ କଲେ। ତାପରେ ଆପଣଙ୍କର 22 ତାରିଖରେ ନିଶ୍ଚିତ ଭାବରେ ଲିଖିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଆପଣଙ୍କର ଯେଉଁ ରହିଛି ଦାବି ସଫଳ ହେବ। ଯେଉଁ ତିନୋଟି ଆପଣଙ୍କର ମେନ୍ ଦାବି ରହିଥିଲା ଯେ ପ୍ରଥମ ଆପଣଙ୍କର ଯେଉଁ ଦାବି ରହିଥିଲା, ସେଇଟା ରହିଥିଲା ଆପଣଙ୍କର ପୁଣି ଥରେ ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣଙ୍କର ଲାଗୁ କରାଯାଉ। ତାପରେ ସେକେଣ୍ଡ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଅଛି କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଯେଉଁ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ। ତାପରେ ଆପଣଙ୍କର ଥାର୍ଡ଼ ଯେଉଁ ରହିଥିଲା, କେନ୍ଦ୍ର ଆଧାରରେ ଆପଣଙ୍କର ଯେଉଁ ରହିଛି ଦରମା, ସାଲାରୀ ଆପଣମାନଙ୍କୁ ମିଳୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ତିନୋଟି ଯେଉଁ ରହିଛି ଦାବି ଉପରେ ଆପଣଙ୍କ ଯେଉଁ ରହିଛି ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଏଠାରେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଫଇସଲା ଆସିପାରେ। ଆଉ ସମସ୍ତଙ୍କୁ ଯେଉଁ ରହିଛି ଆପଣଙ୍କର ଗୋଟେ ଖୁସି ଖବର, ନିଶ୍ଚିତ ଭାବରେ ସରକାର ଆପଣଙ୍କ ଯେଉଁ ବଡ଼ଦିନ ଛୁଟି ରହିଅଛି, ଆପଣ ଜାଣିଥିବେ 25 ତାରିଖରୁ ଆପଣଙ୍କର 23 ତାରିଖରୁ, ସରି, ଆପଣଙ୍କର ଯେଉଁ ରହିଛି 2 ତାରିଖ ପର୍ଯ୍ୟନ୍ତ, ଏହାପରେ ଆପଣଙ୍କ ସରକାର ଆପଣଙ୍କ ଘୋଷଣା କରିପାରନ୍ତି ଓଡ଼ିଶା ସରକାର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ତିନି ଦଫା ଦାବି ରହିଥିଲା, ସେଇ ତିନୋଟି ଦାବି ମଧ୍ୟରୁ ଯେକୌଣସି ଆପଣଙ୍କୁ ଦୁଇଟି କିମ୍ବା ଗୋଟେ ଦାବିକୁ ପୂରଣ କରିଦିଆଯାଇପାରେ। ମୁଁ କାଲି ମଧ୍ୟ କହିଥିଲି, ତିନୋଟି ଯାକ ଦାବି ପୂରଣ କରିବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ଏଠାରେ ଦେଖିବା ଯୋଗ୍ୟ ହେବ ଯେ ସରକାର କେତୋଟି ଦାବି ପୂରଣ କରୁଛନ୍ତି ଆଉ କେଉଁ କେଉଁ ଦାବି ପୂରଣ କରୁଛନ୍ତି। ସରକାର ଆଇଦାର ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବେ ନା ଆପଣଙ୍କର ଯେଉଁ ରହିଛି କେନ୍ଦ୍ର ଆଧାରରେ ଆପଣଙ୍କର ଦରମା ଦେବେ ନା ହେଉଛି ସମ୍ପୂର୍ଣ୍ଣ ଭାବରେ ଚୁକ୍ତି ପ୍ରଥା ଯେଉଁ ନିଯୁକ୍ତି ଦିଆଯାଉଛି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ, ସେଇଟାକୁ ଆପଣଙ୍କର ଉଚ୍ଛେଦ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଯଦି ପ୍ରାଥମିକ ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ ହେବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ଓଲ୍ଡ ପେନ୍ସନ୍ ଆପଣଙ୍କ ଯେଉଁ ରହିଛି, ଏଇଟା ଆପଣଙ୍କର ଟିକେ ଡାଉଟ୍ ଲାଗୁଛି। ପ୍ରାୟତଃ ସରକାର ଏହାକୁ ପୁଣି ଥରେ ଲାଗୁ କରିନପାରନ୍ତି। କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ଯେଉଁ ରହିଛି ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁ ରହିଛି କେନ୍ଦ୍ର ଆଧାରରେ ଦରମା ଆଉ ଆପଣଙ୍କର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ରହିଛି ଚୁକ୍ତିଭିତ୍ତିକ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ, ସେଇଟା ଆପଣଙ୍କୁ ଉଚ୍ଛେଦ ହେଇପାରେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଏହିପରି ଭାବରେ ଯେଉଁ ରହିଛି ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।